ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ବଡ଼ ଅପଡ଼େଟ୍ ଆସିଛି ପିଏମ୍ କିଷାନର। ଆସୁଛି କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାର ଅଟକି ରହିଥିବା ସପ୍ତମ କିସ୍ତି ଟଙ୍କା। 1.5 କୋଟିରୁ ଅଧିକ କୃଷକ ହେବେ ଉପକୃତ। ଏହି ଭିଡ଼ିଓରେ ଆମେ ଜାଣିବା କେତେ ତାରିଖ ସପ୍ତମ କିସ୍ତି ଅଟକିଥିବା ଟଙ୍କା ପଡ଼ିବ ଆକାଉଣ୍ଟରେ। ଡିଟେଲ୍ସ ପିଏମ୍ କିଷାନର ବିଷୟରେ ଆମେ ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଏମିତି ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଡିସେମ୍ବରରୁ ମାର୍ଚ୍ଚ ପାଇଁ ସପ୍ତମ କିସ୍ତିର ପ୍ରାୟ 9.42 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଅଧୀନରେ 11.52 କୋଟି କୃଷକଙ୍କ ପଞ୍ଜୀକୃତ ହୋଇଛି। କିନ୍ତୁ ତଥାପି ଅନେକ କୃଷକ ପିଏମ୍ କିଷାନ ନିଧି ଟଙ୍କା ପାଇନାହାନ୍ତି। ଯଦି ଆପଣ ମଧ୍ୟ ସେହି କୃଷକମାନଙ୍କ ମଧ୍ୟରେ ଅଛନ୍ତି, ତେବେ ଆଜିର ଏ ଭିଡ଼ିଓରେ ସେହି ବିଷୟରେ ମୁଁ ଆପଣମାନଙ୍କୁ କହିବି, ଯେଉଁଥିରେ ଆପଣ ଜାଣିପାରିବେ ଯେ ଟଙ୍କା କାହିଁକି ଆସିଲା ନାହିଁ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଆମେ ଆପଣଙ୍କୁ କହିବୁ ଯେ ସରକାର ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ପଠାନ୍ତି। ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ଏବଂ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆସିଥାଏ। ଏହି ଯୋଜନାର ଅନୁଯାୟୀ ଏପର୍ଯ୍ୟନ୍ତ ଛଅଟି କିସ୍ତି କୃଷକଙ୍କ ଆକାଉଣ୍ଟରେ ପହଞ୍ଚିଛି। ଏପର୍ଯ୍ୟନ୍ତ ସପ୍ତମ କିସ୍ତି 94,190,188 କୃଷକଙ୍କ ଆକାଉଣ୍ଟରେ ପହଞ୍ଚିଛି। ବର୍ତ୍ତମାନ ସପ୍ତମ କିସ୍ତି ପରିମାଣ 1.6 କୋଟି ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚି ନାହିଁ। କୃଷକ ମନ୍ତ୍ରଣାଳୟ ଅନୁଯାୟୀ ପିଏମ୍ କିଷାନ ଯୋଜନାର ସପ୍ତମ କିସ୍ତି ମାର୍ଚ୍ଚ 2021 ସୁଦ୍ଧା ସପ୍ତମ ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ। କେତେକ ତ୍ରୁଟି ଆଧାର କାର୍ଡ଼ ନମ୍ବର ଏବଂ ଅନେକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରର ଦେଖିବାକୁ ମିଳିଥିଲା, ଯେମିତିକି ଆଧାର କାର୍ଡ଼ not verify, ଏମିତି ଆପଣଙ୍କ ଷ୍ଟେଟ୍ ପେଣ୍ଡିଂ ରହୁଥିଲା। ଖୁବ୍ ଶୀଘ୍ର ଏହି କୃଷକଙ୍କ ଆକାଉଣ୍ଟରେ ସପ୍ତମ କିସ୍ତି ପ୍ରକାଶ ପାଇବ। ବର୍ତ୍ତମାନ ଯେଉଁମାନଙ୍କର ପେଣ୍ଡିଂ ରହିଛି, ବର୍ତ୍ତମାନ ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ସମାପ୍ତ ହୋଇଛି।